କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ବା କଳିର କରାଳ ଗତିରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ପିତାଞ୍ଚ ପରମେଶ୍ୱର ମାତାଞ୍ଚ ସରଳା ଦେବୀ ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ପ୍ରଥମେ ପିତାମାତାଙ୍କର ବାକ୍ୟକୁ ପାଳନ, ଦ୍ୱିତୀୟରେ ଶିକ୍ଷାଗୁରୁଙ୍କର ବାକ୍ୟକୁ ପାଳନ, ତୃତୀୟରେ ଅନ୍ନଦାତା ଗୁରୁ ଯେକୌଣସି ଜାଗାରେ ନିଯୁକ୍ତି ହେଇକିନି କର୍ମ କରୁଥିବେ ତାଙ୍କର ବାକ୍ୟକୁ ପାଳନ ଏବଂ ତତ୍ପରେ ସିଦ୍ଧ ସାଧୁ ସନ୍ଥମାନଙ୍କର ଆଶ୍ରିତ ହେବା ପରେ ଗୁରୁଦେବଙ୍କର ବାକ୍ୟକୁ ପାଳନ କରିବା ପରେ ଯେଉଁ କାର୍ଯ୍ୟ କରାଯାଏ ସେ କାର୍ଯ୍ୟଟି ହେଉଛି କଳିର କରାଳରୁ ରକ୍ଷା ପାଇବା ପାଇଁ କାର୍ଯ୍ୟ। ଯେଉଁମାନେ ଏଇ ବାକ୍ୟକୁ ପାଳନ କରିବେ ସେମାନେ କଳିର କରାଳରୁ ରକ୍ଷା ପାଇପାରିବେ।
ଯେଉଁମାନେ ନ ମାନୁଛନ୍ତି ସେମାନଙ୍କ ପାଇଁ ଚେତାବନୀ କ'ଣ?
ଯେଉଁମାନେ ନ ମାନୁଛନ୍ତି ସେମାନଙ୍କ ପାଇଁ ଚେତାବନୀ ଏହା ଯେ ହେ ଦିବ୍ୟ ଆତ୍ମନ, ଯୁବପିଢ଼ିମାନେ, ଯୁବ ସମାଜମାନେ ଏବଂ କୁଳିତ କଳୁଷିତ ନାସ୍ତିକ ହେତୁବାଦୀ ଚରିତ୍ର ଥିବା ବ୍ୟକ୍ତିମାନେ, ଆପଣମାନଙ୍କୁ ଏ ଅଧମର ବିନମ୍ର ନିବେଦନ, ଯଦି ଆପଣମାନେ ପ୍ରତ୍ୟେକ ଦିନ ସ୍ନାନ ଶୌଚାଦି କରିବା ପରେ ପ୍ରସାଦ ସେବନ କଲେ ବା ଖାଦ୍ୟ ଭକ୍ଷଣ କଲେ ଆପଣଙ୍କର ଯେପରି ପାକସ୍ଥଳୀ ତାକୁ ହଜମ କରିବାର ଶକ୍ତି ସାମର୍ଥ୍ୟ ଅଛି, କରିପାରୁଛି, ଠିକ୍ ସେଇଭଳି ଏକ ପିଣ୍ଡ ବ୍ରହ୍ମାଣ୍ଡ ମତ ଅଛି। ସେ ପିଣ୍ଡ ବ୍ରହ୍ମାଣ୍ଡ ମତରେ ଆପଣଙ୍କର ଯାହା ବି ହେଲେ ବ୍ରହ୍ମାଣ୍ଡ ମତରେ ଗୋଟିଏ ଗାଡ଼ି ହେଉଛି ଯାନ, ତାର ଚାଳକ ହେଉଛି ବାହନ ବାହକ। ଯଦି ଗୋଟିଏ ଗାଡ଼ିକୁ ଜଣେ ବାହକ ଚଳାଉଛି, ତାର ଆବଶ୍ୟକ ଖାଦ୍ୟ, ଗୋଟିଏ ଯାନ ଚାଲିବା ପାଇଁ ତାର ଆବଶ୍ୟକ ମଧ୍ୟ ଖାଦ୍ୟ। ତେଣୁକରି ଗାଡ଼ିଟି ହେଉଛି ସୂକ୍ଷ୍ମ, ଚାଳକ ହେଉଛି ସ୍ଥୂଳବାଦୀ ଜଣେ ବ୍ୟକ୍ତି ମଣିଷ। ତେଣୁକରି ମଣିଷଟି ଖାଦ୍ୟ ଖାଏ କ'ଣ ନା ଭାତ, ଡାଲି, ତରକାରୀ, କ୍ଷୀରି, ଖଟା ଇତ୍ୟାଦି ଖାଏ। ତେଣୁକରି ଯାନଟି ଚଲୁ ବସିକି ଯାଉଥିବା ଗାଡ଼ି ଉପରେ ସେ ଗାଡ଼ିଟିର ଖାଦ୍ୟ କ'ଣ ନା ସେ ଗାଡ଼ିଟିକି ମଣିଷ ତିଆରି କରିଛି, ସେଟା ହେଉଛି ସୂକ୍ଷ୍ମରେ ତିଆରି, ସେ ସ୍ଥୂଳବାଦୀ ନୁହଁ। ଯାନଟା ଲୁହା ଲକଡ଼ିରେ ତିଆରି ସୂକ୍ଷ୍ମ, ତାର ଖାଦ୍ୟ ହେଉଛି ସୂକ୍ଷ୍ମ। କ'ଣ ଖାଦ୍ୟ ନା ଯାହାକି ପେଟ୍ରୋଲ, ତାକୁ ବାହାରେ ରଖିଦେଲେ କିଛି ସମୟ ପରେ ସେ ଉଡ଼ିଯିବ। ତେଣୁକରି ଯେହେତୁ ସେ ସୂକ୍ଷ୍ମ ଗାଡ଼ି, ତାର ଖାଦ୍ୟ ହେଉଛି ସୂକ୍ଷ୍ମ ପେଟ୍ରୋଲ। ଯେହେତୁ ଚାଳକ ହେଉଛି ସ୍ଥୂଳବାଦୀ ମଣିଷ, ତାର ଖାଦ୍ୟ ହେଉଛି ଭାତ, ଡାଲି, ତରକାରୀ, କ୍ଷୀରି, ଖଟା, ସ୍ଥୂଳବାଦୀ, ଯାହାକି ମାସ ମାସ ପର୍ଯ୍ୟନ୍ତ ଥୁଆ ହେଇଥିବ। ଠିକ୍ ଯଦି ବ୍ରହ୍ମାଣ୍ଡ ମତରେ ଏହା ହୁଏ, ପିଣ୍ଡ ମତରେ ଏ ଶରୀର ଯଦି ଗୋଟେ ଗାଡ଼ି ହୁଏ, ଏ ଶରୀରକୁ ଚଲାଉଥିବା ଚାଳକ ବା ଜୀବାତ୍ମା ପୁରୁଷ ଜଣେ ଚାଳକ ବା ଜଣେ ବାହକ ବା ଜଣେ ଡ୍ରାଇଭର। ତେଣୁକରି ଶରୀର ଯଦି ସ୍ଥୂଳବାଦୀ, ଆରେ ମାନେ ଯାନ ଯଦି ସ୍ଥୂଳବାଦୀ, ତାହେଲେ ଆର ଖାଦ୍ୟ ମାନେ ଭାତ, ଡାଲି, କ୍ଷୀରି, ଖଟା, ୟାକୁ ଚଲାଉଥିବା ଯେଉଁ ଶରୀରର ଶରୀରୀ, ଯିଏକି ଆମେ କହୁଛେ ଆତ୍ମା ପୁରୁଷ ବା ଚେତା ପୁରୁଷ ବା ଜୀବାତ୍ମା, ଆର ଯିଏ ହର୍ତ୍ତା କର୍ତ୍ତା ନିହନ୍ତା ଏବଂ ଦିଗଦ୍ରଷ୍ଟା, ସେ ବ୍ୟକ୍ତି ଜଣଙ୍କର ଖାଦ୍ୟ କ'ଣ ସୂକ୍ଷ୍ମ ହେଇଥିବା ଦରକାର। କାରଣ ଯେହେତୁ ଶରୀର ସୂକ୍ଷ୍ମ ନୁହେଁ, ଶରୀର ସ୍ଥୂଳ, ଶରୀର ହେଉଛି ଯାନ, ଆକୁ ଚଲାଉଥିବା ଯାହା ବାହକ ହେଉଛି ସୂକ୍ଷ୍ମ, ସେ କିଏ ନା ଜୀବାତ୍ମା। ତାର ଆହାର କ'ଣ ନା ରେ ଗୁରୁ ଆଜ୍ଞା ଖଟ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ଚାଟ, ଆଉ ମାତା ପାଦେ ଖଟ ଛାଡ଼ି ଦେବ ବାଟ, ମାତା ପାଦେ ଖଟ ଛାଡ଼ି ଦେବ ବାଟ, ତେବେ ତୁ ଦେଖିବୁ ପରମ ମଠ, ଗୁରୁ ଆଜ୍ଞା ଖଟ ହୋ ଚାଟ। ଗୁରୁଙ୍କର ଆଜ୍ଞାକୁ ସଦାସର୍ବଦା ଶିରୋଧାର୍ଯ୍ୟ ଭାବରେ ଧାରଣ କରନ୍ତୁ ଏବଂ ପିତାମାତାଙ୍କର ଆଜ୍ଞାକୁ ପାଳନ କରନ୍ତୁ ଏବଂ ଆପଣଙ୍କର ଗ୍ରାମଦେବତୀ, ଗ୍ରାମେଶ୍ୱର, ମହାପୁରୁଷ ଗୃହ ସାମ୍ନାରେ ଉପସ୍ଥିତ ଥିବା ରଖିଥିବା ବୃନ୍ଦାବତୀ ଏମାନଙ୍କର ସେବା ପୂଜା କରି ଆପଣମାନେ କୃପା ଭିକ୍ଷା କରିପାରିବେ ଏବଂ ଆଶୀର୍ବାଦ ଲାଭ କରିପାରିବେ।